ଆଜିର ଏ ସମାଜରେ ଆପଣ ଦେଖିବେ, ଚଳିତ ମାସ 22 ତାରିଖ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ସିରିପୁର ପଞ୍ଚାୟତର ଦୁଇ ଜଣ ଦଳିତ, ଜଣଙ୍କର ନାଁ ଅଛି ବାବୁଲା ନାୟକ, ଆଉ ଜଣଙ୍କର ବୁଲୁ ନାୟକ। ଆପଣ ଦେଖିବେ ଗୋଟେ କଙ୍ଗାରୁ କୋର୍ଟ, ଯାହା ଗାଁରେ ଲୋମହର୍ଷଣକାରୀ, ଯୋଉଟା ବୟାନ କରିବା ବହୁତ କଷ୍ଟକର। ଲଗାତାର ତାକୁ ଦେଖିବେ ଏତେ ଅମାନୁଷିକ ଭାବରେ ତାର ଦଣ୍ଡ କଣ? ଯେ ବାବୁଲା ନାୟକର ଝିଅ ଗୋଟେ ବର୍ଷ ହେଲା ଯେ ବାହା ହେଇଥିଲା, ସେଟା ହିନ୍ଦୁ ରୀତି ଅନୁସାରେ ତା ଝିଅ ଆସିଛି ତା ଘରେ, ଗୋଟେ ଅଞ୍ଚଳ କିଣିକିରି ତାକୁ ଆଣିଥିଲା କାରିଗୁମାରୀ। ସେ ରାଜେଶ ସାମଲ ଓରଫ ରାଜା ସେ ବାଟରେ ଅଟକେଇ, ଏମାନେ ହଉଛନ୍ତି କିଏ? ଗୋରକ୍ଷକ ନାଁ କହି ସେ ଅଞ୍ଚଳର ବିଭିନ୍ନ ସମୟରେ ଲୋକଙ୍କଠାରୁ ବିଭିନ୍ନ ଚାନ୍ଦା ଆଦାୟ କରନ୍ତି, ଗୁଣ୍ଡାରାଜ ଚଲାନ୍ତି। ସେ କାହାର ସରକାରୀ ଅଛନ୍ତି? ବର୍ତ୍ତମାନ ବିଜେପିର ତାଙ୍କ ମନ୍ତ୍ରୀ ଆପଣ ଦେଖିଛନ୍ତି, ତାଙ୍କ ମନ୍ତ୍ରୀମାନଙ୍କର ସବୁ ପାଖରେ ଥାଇ ଗୋଟେ ଫଟୋ ଉଠାଉଛନ୍ତି ସେମାନେ। ଆପଣ ଦେଖିବେ ମନ୍ତ୍ରୀ ମଧ୍ୟ ବିଭୂତି ଭୂଷଣ ଜେନା ଗୋଟେ ଫଟୋ ଉଠେଇକିରି ସେ ଇଏ ଯୋଉ ବ୍ୟବସ୍ଥା କରି ସେ ସବୁଆଡ଼େ ଚାନ୍ଦା କଲେକ୍ସନ କରୁଛନ୍ତି।
କ୍ଲିୟର ଦେଖ, କ୍ଲିୟର ଦେଖ, କ୍ଲିୟର ଦେଖ।
ଠିକ ଅଛି। ଇଏ ବର୍ତ୍ତମାନ ସରକାରଙ୍କର ବିଜେପି ଡବଲ ଇଞ୍ଜିନ ସରକାରର ନାଁ କହିକିରି ଗୋଟେ ଗରିବ ଲୋକ ତାଙ୍କୁ କହିଲେ, ଖାରିଗୁମାରେ କହିଲେ, ତମେ ଯଦି ଏ ଗାଈକୁ ଆମେ ଛଡ଼ାଯିବ, ଆପଣଙ୍କୁ ଯଦି ଛଡ଼ାଯିବ ତାହେଲେ ତମେ 30,000 ଟଙ୍କା ଦେବାକୁ ପଡ଼ିବ। ସେ କହିଲା, ଭାଇ ମୁଁ ଗରିବ ଲୋକ। ସେ ବାବୁଲା ନାୟକ ଅଛି ଜଙ୍ଗଲ ଯାଇ କାଠ ହାଣି ଦିନ ମଜୁରିଆ, ସେ ସହରେ ବିକିଲା ପରେ ତାର ଘର ଚଳେ, ପ୍ରତିପୋଷଣ କରିପାରେ। ସେ କହିଲା, ଭାଇ ମୋ କୋଉଠୁ ଦେ? ଇଏ ସମୟରେ ଯୋଉ ଆସିଲେ ଆମର ବୁଲୁ ନାୟକ, ସେ କହିଲେ ତାଙ୍କ ଗାଁର ଲୋକ, ସେ କହିଲେ, ଭାଇ ସେ ତ ନିଜ ଲୋକ, ତାକୁ କାହିଁକି? ଇଏ ଦୁଇ ଜଣ ଯୋଉ ତାଙ୍କୁ ନେଇଗଲେ, ଘୋଷାରିକି ନେଲେ ଗାଁରେ, ସାହାଡ଼ା ଗାଁରେ, ଜାହାଡ଼ା ଗାଁରେ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ତାକୁ ନର୍ଦମା ପାଣି ପିଆଇଲେ, ଘାସ ଖୁଆଇଲେ, ଆଣ୍ଠେଇକିରି ଗାଁ ସାରା ତାକୁ ବୁଲାଇବା ପାଇଁ ଗଲେ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ। ସେଇ ତା ପାଖେ 2 କିଲୋମିଟର ପୋଲିସ ଷ୍ଟେସନ ଅଛି, 6 କିଲୋମିଟର, 6 କିଲୋମିଟର। ଇଣ୍ଟେଲିଜେନ୍ସ ଫେଲ। ସେ ଲଗାତାର ଭାବରେ ତାକୁ ଆଣ୍ଠେଇ ମାରୁଥିବେ, ପଛଆଡ଼େ ଗୋଇଠା ମାରୁଥିବେ, ବହୁତ ଅକଥନୀୟ ଭାବରେ। ନର୍ଦମା ପାଣି ଥିବା, ମଇଳା ପାଣି ଥିବା, ପିଇବା ଉପଯୋଗୀ ନୁହେଁ। ସେଇଭଳି ଭାବରେ ତାକୁ ଅକଥନୀୟ କରି ତାକୁ ବାଡ଼େଇ ତା ମୁଣ୍ଡ ମଧ୍ୟ ଆପଣ ଦେଖିବେ, ମୁଣ୍ଡ ଦି ଫାଳ କରି ଗୋଟେ ଗୋଟେ ଫାଳ ବାଳ କାଟିଦେଲେ। ମାନେ ଗୋଟେ ଯୋଉଟା କି ବର୍ତ୍ତମାନ ସଭ୍ୟ ସମାଜ ପାଇଁ ସବୁଠୁ ଲଜ୍ଜିତ। ଆଉ ସେ ତାଙ୍କର ବର୍ତ୍ତମାନ ଆମେ ଯାଇ ଭେଟିଲା ପରେ ସେ ଭାଙ୍ଗି ପଡ଼ିଛନ୍ତି। ସେମାନେ କେତେବେଳେ କ'ଣ ନିଷ୍ପତ୍ତି ନେଇଯିବେ, ରାଜ୍ୟ ସରକାର ଦାୟୀ ନେବେ, କାହିଁକିନା ସେମାନେ ମାନସିକ ଭାବରେ ଏତେ ମର୍ମହତ ହେଇଛନ୍ତି, ଆଘାତ ହେଇଛି, ସେ ଏତେ ମାନେ କୋହଭରା କଣ୍ଠରେ ସେ କହୁଥିଲେ ଯେ ମୁଁ କାହାକୁ କେମିତି ବଞ୍ଚିବି, ଯେ ମୋର କାହାର ମୁଁ ଦୋଷ କରିନଥିଲି, ମୋ କାହା ପ୍ରତି ଆମର ବିରୋଧ ନଥିଲା। ଦେଖିବେ ସେମାନେ ଦଳିତ, ଗରିବ, ସେମାନେ ଯେଭଳି ଭାବରେ ଅକଥନୀୟ ତାଙ୍କୁ କରାଗଲା, ସବୁଠାରୁ ଦୁଃଖ ପରିତାପ ବିଷୟ। ଆଜିର ସରକାର, ଡବଲ ଇଞ୍ଜିନ ସରକାର ସମୟରେ